5T at 5 AM, ଅର୍ଥାତ୍ ପାଞ୍ଚ ଅଫିସର ସକାଳ 5ଟାରେ, ଯେଉଁଭଳି ଭାବରେ ଆମେ ଦେଖିଛେ ଆଜି ସୂଚନା ରହିଥିଲା, ଭୋର 5ଟାରେ ପାଞ୍ଚ ଅଧିକାରୀଙ୍କର ପୁରୀ ଗସ୍ତ ରହିଥିଲା। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ସେମାନେ ସମୀକ୍ଷା କରିଥିଲେ। ଆଜି ସକାଳୁ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ପୁରୀରେ ପହଞ୍ଚି ଯାଇଥିଲେ। ସାଥିରେ ଥିଲେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଏସ୍ପି କନୱର ବିଶାଲ ସିଂ। ଦୀର୍ଘ 9 ମାସର ଅପେକ୍ଷା ପରେ 23ରୁ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କ ଦର୍ଶନ ମିଳିବ। କେମିତି କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବ, ସେ ନେଇ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ସହ ବିଭିନ୍ନ ଦିଗ ନେଇ ସମୀକ୍ଷା କରିଥିଲେ 5T ସଚିବ ଓ ଉନ୍ନୟନ କମିଶନର। ସେଭଳି ଶ୍ରୀମନ୍ଦିର ଉନ୍ନତିମୂଳକ କାର୍ଯ୍ୟର ବି ତଦାରଖ କରାଯାଇଥିଲା। ଶ୍ରୀମନ୍ଦିର ଚାରିପାଖ ସେମାନେ ବୁଲି ଦେଖିଥିଲେ, ଭିତର ଦର୍ଶନ ବ୍ୟବସ୍ଥା ବି ତଦାରଖ କରିଥିଲେ। ତ୍ୱରାନ୍ୱିତ ହେବାକୁ ଥିବା ଆବର୍ଜନା ସଫା କାମ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ତାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, 20 ମିଟର ବାହ୍ୟ ରାସ୍ତା ନିର୍ମାଣ ପାଇଁ ମଧ୍ୟ କିଭଳି ପଦକ୍ଷେପ ନିଆଯିବ ତାକୁ ବି ସମୀକ୍ଷା କରାଯାଇଥିଲା। ଶ୍ରୀମନ୍ଦିର ଐତିହ୍ୟ କରିଡର ବଫର ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପର୍କରେ ବି ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ 20 ମିଟର ରାସ୍ତା କଥା କୁହାଯାଉଛି, ଅନେକ ବ୍ୟବସ୍ଥା କଥା ତର୍ଜମା କରିବା ପାଇଁ, ସମୀକ୍ଷା କରିବା ପାଇଁ ଆଜି ସକାଳୁ ସକାଳୁ ସକାଳ 5ଟା ବେଳୁ ପାଞ୍ଚ ଅଫିସର ପହଞ୍ଚି ଯାଇଥିଲେ ଏବଂ ଯେଉଁଥିରେ 5T ସଚିବ ଏବଂ ଉନ୍ନୟନ କମିଶନର ମଧ୍ୟ ସାମିଲ ଥିଲେ।
ଦେଖନ୍ତୁ ମୃଣାଲ, ଆସନ୍ତା 23 ତାରିଖରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି 9 ମାସ ପରେ ଏବଂ ସେ ନେଇକି ଆମେ ଦେଖୁଛୁ ଯେ ସବୁ ସ୍ତରରେ ଗୋଟେ ପ୍ରକାରର ତତ୍ପରତା ପ୍ରକାଶ ପାଇଛି। ଏବଂ ଆଜି ବଡ଼ି ଭୋରରୁ ମଧ୍ୟ ଉନ୍ନୟନ କମିଶନର, 5T ସଚିବ ଏବଂ ତାଙ୍କ ସହିତ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଆସିଥିଲେ ଏବଂ ଶ୍ରୀମନ୍ଦିରର ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାର ସମ୍ପୂର୍ଣ୍ଣ ଭାବେ ତାର ସମୀକ୍ଷା କରାଯାଇଥିଲା, ତଦାରଖ କରାଯାଇଥିଲା ଏବଂ କ'ଣ କ'ଣ ସବୁ କେଉଁ ଜାଗାରେ କିଛି ପ୍ରସ୍ତୁତି ହେବା ଦରକାର ସେ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଯେଉଁ 4-5ଟି ନିର୍ଦ୍ଦେଶନାମା ଜାରି କରାଯାଇଛି ବା 5T ସଚିବ ଏବଂ ଉନ୍ନୟନ କମିଶନର ଯାହା ଉପରେ ଅଧିକ ଫୋକସ୍ ଦେଇଛନ୍ତି, ସେଇଠି ଭିତରେ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସେଗୁଡ଼ିକର କାମ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିଥିବେ ଯେ ଏ ହେଉଛି ଯେଉଁ ଶ୍ରୀମନ୍ଦିରର ଆମେ ଅଛୁ ପଶ୍ଚିମ ଦ୍ୱାରରେ ଏବଂ ଆପଣ ଯେଉଁଟା କହୁଥିଲେ ଯେ 20 ମିଟର ରାସ୍ତା, ଯାହାକି ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ଠାରୁ 75 ମିଟର ପର୍ଯ୍ୟନ୍ତ ଯେଉଁ କରିଡର ନିର୍ମାଣ ହେବ ଏବଂ ସେଇ 75 ମିଟର କରିଡର ଭିତରେ ଆପଣ ଦେଖିବେ 55ରୁ 75 ଯେଉଁ 20 ମିଟର ରହିବ, ସେଇ 20 ମିଟରକୁ ରାସ୍ତା ନିର୍ମାଣ କରାଯିବ, ଯେଉଁ ରାସ୍ତା ଦେଇକରି ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ପରିକ୍ରମା କରିପାରିବେ। ଏବଂ 20 ମିଟର ଯେଉଁ ରାସ୍ତା ଅଛି ସେଇଟା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ହେବ। ସେ କାମ ଆପଣ ମଧ୍ୟ ଦେଖିବେ ଯେ ବର୍ତ୍ତମାନ ଜାରି ରହିଛି ଏବଂ ବୁଲଡୋଜର ଲାଗିଛି ଏବଂ ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ସେଇ ରାସ୍ତା କିଭଳି ଭାବରେ ନିର୍ମାଣ କରାଯିବ, ଯେଉଁ ଯେଉଁ ଜାଗାରେ ସବୁ ରହିଯାଇଛି ଡେବ୍ରିଜ୍ ଗୁଡ଼ିକ ବା ଯେଉଁଗୁଡ଼ିକ ଆବର୍ଜନା ଗୁଡ଼ିକ ରହିଯାଇଛି, କାରଣ ଉଚ୍ଛେଦ ହେଇଥିଲା ଏସବୁ ସ୍ଥାନରେ, ସେ ଉଚ୍ଛେଦ ଜାଗା ଗୁଡ଼ିକରୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ସବୁ ଆବର୍ଜନା ଅଛି ତାକୁ ସବୁ ହଟେଇ ଦିଆଯିବ।
ତେଣୁ ଏଠି ଗୋଟେ ଟାଇମ୍ ଫ୍ରେମ୍ର ମଧ୍ୟ ଆବଶ୍ୟକତା ରହିଥିବା ବାବଦରେ ମଧ୍ୟ ସମୀକ୍ଷା କରାଯାଇଥିବ ଏବଂ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ କାର୍ଯ୍ୟ ତା ଉପରେ ବି ସମୀକ୍ଷା କରାଯାଇଥିବ।
ଦେଖନ୍ତୁ ମୃଣାଲ, କହି ରଖେ ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ହେରିଟେଜ୍ କରିଡର ନିର୍ମାଣ ହେବ ତା ପାଇଁ କୌଣସି ଯଦିଓ ନିର୍ଦ୍ଦିଷ୍ଟ ଭାବେ ଟାଇମ୍ ଫ୍ରେମ୍ ଜାରି କରାଯାଇ ନାହିଁ, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଯାହା କହିଛନ୍ତି ଆଜି, ସେମାନେ କହିବା କଥା ଯେ ପାଖାପାଖି 90% ଅଞ୍ଚଳରେ ବର୍ତ୍ତମାନ ଜମି ଅଧିଗ୍ରହଣ କାମ ସରିଛି ଏବଂ ଆପଣ ଦେଖୁଥିବେ ଯେ ପ୍ରାୟ ସବୁ ଅଞ୍ଚଳରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ସରି ଆସିଲାଣି, 90% ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ସରି ଆସିଲାଣି। କିନ୍ତୁ ଆଉ 10% ଖଣ୍ଡିଏ ସ୍ଥାନ ଅଛି ଯେଉଁଗୁଡ଼ିକ ବିଭିନ୍ନ ମାମଲା ସେଗୁଡ଼ିକ ବିଚାରାଧୀନ ରହିଛି, ସେଥିପାଇଁ ସେ ଅଞ୍ଚଳଗୁଡ଼ିକୁ ଉଚ୍ଛେଦ କରାଯାଇ ପାରିନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଜମି ଅଧିଗ୍ରହଣ ପ୍ରକ୍ରିୟା ଯାହା ରହିଥିଲା ସେ ମଧ୍ୟ ପ୍ରାୟ ଶେଷ ହେଇ ଆସିଲାଣି, ଆଉ କିଛି ଜମି ଅଧିଗ୍ରହଣ ପ୍ରକ୍ରିୟା ରହିଛି ସେଗୁଡ଼ିକ ମଧ୍ୟ ଶେଷ କରାଯିବ। ଏସବୁ କାର୍ଯ୍ୟ ଶେଷ ହେବା ପରେ ଆପଣ ଜାଣିଥିବେ ଯେ ଯେଉଁ ହେରିଟେଜ୍ କରିଡର ନିର୍ମାଣ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେଇ ମଡେଲ ଅନୁଯାୟୀ ହିଁ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ ହେବ। ତେଣୁ ପ୍ରାଥମିକ ଭାବେ ଆପଣ ଯେତେବେଳେ ଏ ସମସ୍ତ କାର୍ଯ୍ୟ ଶେଷ ହେବ, ଅର୍ଥାତ୍ ଜମି ଅଧିଗ୍ରହଣ ଏବଂ ସମସ୍ତ ଉଚ୍ଛେଦ କାର୍ଯ୍ୟ ଶେଷ ହେବ ଏବଂ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ସେ କାମ ଶେଷ ହେଇ ସାରିବ, ତାପରେ ନିଶ୍ଚିତ ଭାବେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ରହିଛି ଏବଂ ଯେଉଁ ମଡେଲଟି ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏଇଭଳି ହେବ, ସେ କାମ ଆରମ୍ଭ କରାଯିବ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଆଜି ଯେଉଁଭଳି ଭାବରେ ଉନ୍ନୟନ କମିଶନର ଏବଂ 5T ସଚିବ ଆସି ସେ ସବୁର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ସେ ରାସ୍ତା କାମ ତୁରନ୍ତ ଆରମ୍ଭ କରାଯାଉ, ଆବର୍ଜନା ଗୁଡ଼ିକୁ ହଟେଇ ଦିଆଯାଉ ଏବଂ ତା ସହିତ ମଧ୍ୟ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯାହା ରହିଛି, ଯାହା ଧିମେଇ ଚାଲିଛି ଏବଂ କରୋନା ଯୋଗୁଁ ଯାହା ବନ୍ଦ ହେଇ ପଡ଼ିଥିଲା, ସେ କାମ ମଧ୍ୟ ଶୀଘ୍ର ଆରମ୍ଭ କରାଯାଉ।
ତେଣୁ ସମୀକ୍ଷା କରାଯାଇଛି, ତର୍ଜମା କରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ଯେହେତୁ 5 ଜଣ ଅଫିସର ଆଜି ସକାଳୁ ହିଁ ପହଞ୍ଚି ଯାଇଥିଲେ ଏବଂ ଯେଉଁ କଥାଟି କୁହାଯାଉଛି, ଯେଉଁ ଅପେକ୍ଷା ରହିଛି ଦୀର୍ଘ ଦିନ ପରେ କାଳିଆ ଦର୍ଶନ ସମସ୍ତେ କରିପାରିବେ ଏବଂ ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ପ୍ରକ୍ରିୟାଟି କେମିତି ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି। ଏବଂ ତାରି ଭିତରେ ଆଉ ଗୁଡ଼ିଏ ସୂଚନା ମଧ୍ୟ ରହିଛି, ଯେଉଁ ପ୍ରକାରର ଡେଭଲପମେଣ୍ଟ ବିକାଶମୂଳକ କାର୍ଯ୍ୟ ପୁରୀରେ କରାଯାଉଛି ଶ୍ରୀକ୍ଷେତ୍ରକୁ ଅଧିକ ସୁନ୍ଦର କରିବା ପାଇଁ, ଯେ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ କେମିତି ସୁଲଭ ମୂଲ୍ୟରେ ସେମାନେ ରହିପାରିବେ, ବୁଲିପାରିବେ, ସେଥିପାଇଁ ଧର୍ମଶାଳା ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଛି। ବାସୁଳି ସାହି ନିକଟରେ ଏକକାଳୀନ 3ରୁ 4 ହଜାର ଶ୍ରଦ୍ଧାଳୁଙ୍କ ରହଣି ପାଇଁ ନିର୍ମାଣ ହେବ ଧର୍ମଶାଳା। ଏଥିରେ 100ରୁ 150 ଟଙ୍କା ଦେୟ ଭିତରେ ଶ୍ରଦ୍ଧାଳୁ ବି ରହିପାରିବେ। ଆଉ ଭଙ୍ଗା ଯାଇଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସର କାମ ବି ଖୁବ୍ ଶୀଘ୍ର ସରିବ। ଜେଲ୍ ରୋଡ୍ରେ ବହୁତଳ ପାର୍କିଂ ନିର୍ମାଣ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏବଂ ସାମଗ୍ରିକ ଭାବରେ 5T ସଚିବ ଏବଂ ସୁରେଶ ମହାପାତ୍ର ଉନ୍ନୟନ କମିଶନର ଆଜି ପୁରା ସ୍ଥିତି କିଭଳି ରହିଛି ଏବଂ କାର୍ଯ୍ୟ କେତେ ତ୍ୱରାନ୍ୱିତ କରାଯାଇପାରିଛି ସେ ସମ୍ପର୍କରେ ମଧ୍ୟ ଆଜି ସମୀକ୍ଷା କରିଥିଲେ। ସକାଳ 5ଟା ବେଳୁ ସମସ୍ତେ ପହଞ୍ଚାଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।